2019 ସାଧାରଣ ନିର୍ବାଚନ ପ୍ରସଙ୍ଗ ଥାଇ ବି ପ୍ରସଙ୍ଗହୀନ, ସୀମା ଟପିବ ଖର୍ଚ୍ଚର, ଘୃଣା ଆଉ ଭାବପ୍ରବଣତା ହିଁ ହେବ ପ୍ରଚାରର ମୁଖ୍ୟ ପ୍ରସଙ୍ଗ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସାଧାରଣ ନିର୍ବାଚନର ପ୍ରଚାର ଆରମ୍ଭ ହୋଇଗଲାଣି। ଦେଶର ଯେତେ ଯାହା ହେଉ ପଛେ ନିର୍ବାଚନ ଆମ ଗଣତନ୍ତ୍ରର ଅଭିନ୍ନ ଅଙ୍ଗ। ପ୍ରତି 5 ବର୍ଷରେ ନିର୍ବାଚନ ଅବଶ୍ୟ ହେବ। ତେବେ ନିର୍ବାଚନ ହେବା ଆଗରୁ ଯଦି ଗୋଟେ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟେ, ତାହେଲେ ତାହାହିଁ ନିର୍ବାଚନର ମୂଳ ପ୍ରସଙ୍ଗ ହେବା ସ୍ୱାଭାବିକ। ଯେବେ ବି ଏ ଦେଶରେ ଆତଙ୍କବାଦୀ ଆକ୍ରମଣ ହୋଇଛି, ଆମର ପ୍ରତିକ୍ରିୟା ସମାନ ରହିଛି। ସପ୍ତାହେ 2 ସପ୍ତାହ ଧରି ପାକିସ୍ତାନକୁ ଗାଳି କରି ସାରିଲା ପରେ ଆମେ କ୍ଳାନ୍ତ ହୋଇଯିବୁ ଓ ପୁଣି ନୂଆ ପ୍ରସଙ୍ଗ ଖୋଜିବୁ। ଏବେ ଆପାତତଃ ସେଇଆ ହେଉଛି। ଦେଶର ସୁରକ୍ଷା ପ୍ରସଙ୍ଗରେ ରଣନୀତି, ଗୁଇନ୍ଦା ବିଫଳତା, କୂଟନୈତିକ ମନ୍ତ୍ରଣା ବିଷୟରେ ଆଲୋଚନା ସହ ଛାତି ବାଡ଼ାଇ ତୋତେ ଭସେଇ ଦେବିରେ ପାକିସ୍ତାନ ନାଟକ ଆମେ କରିଚାଲିଛୁ। ଗୋଟେ ଦୃଷ୍ଟିରୁ ଏ ପ୍ରକାର ନାଟକର ଆବଶ୍ୟକତା ସରକାରଙ୍କର ସପକ୍ଷରେ ହୁଏତ ଯାଇପାରେ। ଏବେ ସରକାରଙ୍କୁ ଏନେଇ ପ୍ରଶ୍ନ ପଚାରିବାର ଆବଶ୍ୟକତା ଆଉ କେହି ଅନୁଭବ କରିବେ ନାହିଁ। ଏବେ ଖୋଲାଖୋଲି ଦେଶପ୍ରେମ ନାମରେ ସବୁ ସରକାରୀ ବିଫଳତାକୁ ଭୁଲି ଆମେ ଶତ୍ରୁ ଶିବିରକୁ ନିଜ ଘର ଆଗରେ ଗାଳି କରିବା, ଯେହେତୁ ଆମେ ଗୋଟିଏ ପରିବାରର ଆଉ ଆମେ ଭାରତ ମାର ସନ୍ତାନ। ହେଲେ ଓଡ଼ିଶାରେ ନିର୍ବାଚନର ସ୍ଥିତି ଆଉ ଟିକେ ଗମ୍ଭୀର। ଏଠି ବିଧାନସଭା ଓ ଲୋକସଭା ଲାଗି ସମାନ ସମୟରେ ନିର୍ବାଚନ ହେବାକୁ ଯାଉଛି। ରାଜ୍ୟରେ 19 ବର୍ଷ ଧରି ଏକ ସ୍ଥିର ସରକାର ରହିଛି। ତେଣୁ ସ୍ୱାଭାବିକ ଭାବରେ ସରକାର ବିରୋଧୀ ଏକ ବାତାବରଣ ରହିବା ଉଚିତ। ହେଲେ ସେମିତି କିଛି ସତରେ ଅଛି କି? ଅନେକ ବିରୋଧୀ ନେତାଙ୍କ କହିବା କଥା ହେଲା, ସରକାର ବିରୋଧରେ ଗୋଟିଏ ଭିତିରିଆ ହାୱା ଅଛି। ସେ ଭିତିରିଆ ହାୱା କଥା କହିଲେ ଲୋକ ମୁହଁରେ ଲୁଗା ଦେଇ କିଛି ହସୁଛନ୍ତି, ହେଲେ କିଛି ଏ କଥାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛନ୍ତି। 19 ବର୍ଷର ଗୋଟିଏ ସରକାର ବିରୋଧରେ ଅସନ୍ତୋଷ ସୃଷ୍ଟି କରିପାରିନଥିବା ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ପାଖରେ ପ୍ରସଙ୍ଗ ଅନେକ, ହେଲେ ଘେରିବା ନେଇ ଉତ୍ତର କାହା ପାଖରେ ନାହିଁ। ଆଜି ବି ଛୋଟ ବଡ଼ ପ୍ରସଙ୍ଗକୁ ନେଇ ବିରୋଧୀ ବଡ଼ ବଡ଼ ବୟାନ ଦେବାରେ ବିଶ୍ୱାସ ରଖୁଛନ୍ତି। ଆଉ ଗଣମାଧ୍ୟମ ହେଉଛି ସାହାରା, ଆଉ ବିଜ୍ଞାପନ ଦେଇ କିଣାଯାଉଛି ମିଡିଆ। ଯେତେବେଳେ ବିରୋଧୀ ରାଜନୈତିକ ଶକ୍ତି ଦୁର୍ବଳ ହୋଇପଡ଼ନ୍ତି, ସେତେବେଳେ ବିକଳ୍ପ ବିରୋଧୀ ନେତୃତ୍ୱ ମୁଣ୍ଡ ଟେକିଥାଏ। ତେବେ ଏ ପ୍ରକାର ଗଣମାଧ୍ୟମର ସ୍ୱରକୁ ବିରୋଧୀ ସ୍ୱର ଭାବରେ ଲୋକ ବିଶ୍ୱାସ କରିବେ କି? ଯେହେତୁ ମିଡିଆ ମାଲିକଙ୍କ ରାଜନୈତିକ ଅଭିଳାଷ ସହିତ ଏମାନେ ବନ୍ଧା, ୟାଙ୍କ ଖବର ଉପରେ ଲୋକଙ୍କର ଭରସା ନ ଆସିବା ସ୍ୱାଭାବିକ। ବାକି ରହିଲା ନିର୍ବାଚନୀ ପ୍ରସଙ୍ଗ। ଆଜି ଯାଏଁ ଦୁଇଟି ଯାକ ପ୍ରମୁଖ ବିରୋଧୀ ଦଳ କି ପ୍ରକାର ରଣନୀତିରେ ସରକାରୀ ଦଳକୁ ଘେରିବେ ତାହାର ସ୍ପଷ୍ଟ ଚିତ୍ର ମିଳିନାହିଁ। କଂଗ୍ରେସ ଓ ବିଜେପିର ମୂଳ ସମସ୍ୟା ହେଲା ଏମାନେ ନିଜର ଜାତୀୟ ନେତୃତ୍ୱ ଉପରେ ସବୁ କଥାରେ ନିର୍ଭରଶୀଳ। ଟିକେଟ ବଣ୍ଟାଠୁ ଆରମ୍ଭ କରି ନିର୍ବାଚନ ଇସ୍ତାହାର ପର୍ଯ୍ୟନ୍ତ ସବୁଥିରେ ଦିଲ୍ଲୀ ଦରବାର ହିଁ ଏମାନଙ୍କର ନିୟନ୍ତ୍ରକ। ରାଜ୍ୟ ନେତୃତ୍ୱ ପାଖରେ ଠୋସ୍ ନିଷ୍ପତ୍ତି ନେବାର ଅଧିକାର ନାହିଁ। ଏବେ ଓଡ଼ିଶା କଂଗ୍ରେସ ତରଫରୁ ଛତିଶଗଡ଼ ମଡେଲକୁ ଅନୁସରଣ କରାଯିବ ବୋଲି କୁହାଯାଉଛି। ତେବେ କ'ଣ ଏଇ ଛତିଶଗଡ଼ ମଡେଲ? ଭୋଟ ସମୀକରଣରେ ଛତିଶଗଡ଼ ଓ ଓଡ଼ିଶା ଭିତରେ ମୌଳିକ ପ୍ରଭେଦ ରହିଛି। ଗତ ତିନୋଟି ଯାକ ନିର୍ବାଚନରେ ଛତିଶଗଡ଼ରେ ବିଜେପି ସରକାର ଥିଲେ ମଧ୍ୟ କଂଗ୍ରେସ ଓ ବିଜେପି ମଧ୍ୟରେ ଆସନ ତଥା ଭୋଟ ହାରରେ ବିଶେଷ ଦୂରତା ନଥିଲା। 2013 ବିଧାନସଭା ନିର୍ବାଚନରେ ବିଜେପି 41% ଭୋଟ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା 40.3% ଭୋଟ। ଫରକ ହେଉଛି ମାତ୍ର 0.7%ର। ଆସନ ହାସଲରେ ଦୁଇ ଦଳର ଅନୁପାତ ଥିଲା 49:39। ଏହାକୁ ଓଡ଼ିଶା ସହିତ ତୁଳନା କଲେ 2014 ନିର୍ବାଚନରେ ବିଜେଡି 43.4% ଭୋଟ ପାଇଥିବା ବେଳେ କଂଗ୍ରେସର ଭୋଟ ହାର ଥିଲା 25.7%। ଅର୍ଥାତ୍ ବିଜେଡି ଓ କଂଗ୍ରେସ ଭିତରେ 17.7%ର ବ୍ୟବଧାନ। ଏତେ ବଡ଼ ବ୍ୟବଧାନକୁ ଅତିକ୍ରମ କରିବାକୁ ହେଲେ କଂଗ୍ରେସକୁ 5 ବର୍ଷର ପରିଶ୍ରମ ଦରକାର ଥିଲା। ଛତିଶଗଡ଼ରେ ଗତ 5 ବର୍ଷ ଧରି ରମଣ ସିଂ ଓ ତାଙ୍କ ପରିବାରର ଦୁର୍ନୀତି ବିରୋଧରେ ନିରନ୍ତର ସଂଘର୍ଷ କରିଆସିଥିଲା। ବିଜେପି ବିରୋଧରେ ଅଭିଯୋଗ ଆଣି ଆଜିର ମୁଖ୍ୟମନ୍ତ୍ରୀ ତଥା ତତ୍କାଳୀନ ପିସିସି ସଭାପତି ଜେଲ୍ ମଧ୍ୟ ଯାଇଥିଲେ। ଛତିଶଗଡ଼ ମଡେଲ କହିଲେ ଏକ ଆକ୍ରାମକ ବିରୋଧୀ ଦଳର ଭୂମିକା, ଯାହାକି ଓଡ଼ିଶା କଂଗ୍ରେସ ଗତ 5 ବର୍ଷ ହେଲା ଭୁଲି ଯାଇଛି। ଆଉ ଏବେ ଓଡ଼ିଶା କଂଗ୍ରେସର ଅବସ୍ଥା କାହାକୁ ଅଛପା ନାହିଁ। କେଉଁ ପ୍ରସଙ୍ଗକୁ ନେଇ ଓହ୍ଲାଇବ ତାହାର ହିସାବ ନାହିଁ। ଖାଲି ସେତିକି ନୁହେଁ, ସର୍ବଦା ଟିକେଟ ବଣ୍ଟନକୁ ସର୍ବଦା ଚର୍ଚ୍ଚାରେ ରହୁଥିବା କଂଗ୍ରେସ ଏଥର ବି ରହିଛି ଚର୍ଚ୍ଚାରେ। ବାବୁ ନିରଞ୍ଜନ ପିସିସି ମଙ୍ଗୁଆଳ ଦାୟିତ୍ୱ ନେବା ପରେ କଂଗ୍ରେସ ଟିକେଟ ମାସକ ମଧ୍ୟରେ ଘୋଷଣା କରିବ ବୋଲି କହିଥିଲେ ମଧ୍ୟ ସବୁ ରାଜନୈତିକ ଦଳ ମଧ୍ୟରେ କଂଗ୍ରେସ ରହିଛି ପଛରେ। ଆଉ ଜଟିଳ ବି ହେବ ଟିକେଟ ବଣ୍ଟନ, ଏଥିରେ ସନ୍ଦେହ ନାହିଁ। ଅନ୍ୟପଟେ ବିଜେପି ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବାବେଳେ ବଢ଼ିଛି ଜୋଶ। କେନ୍ଦ୍ର ନେତୃତ୍ୱର ସମର୍ଥନ ସାଙ୍ଗକୁ ପୂର୍ଣ୍ଣ ସମର୍ଥନ ଯାହା ମହୌଷଧି ସାବ୍ୟସ୍ତ ହୋଇଛି। ଶାସକ ବିଜେଡିକୁ କଥା କଥାରେ କାଉଣ୍ଟର କରିବା ସହ ରୋକ ଲଗାଇବାରେ ବିଜେପି ସମର୍ଥ ହୋଇଛି। ପିଏମ୍ ମୋଦି ଆଉ ଷ୍ଟ୍ରାଟେଜି ମାଷ୍ଟର ଅମିତ ଶାହାଙ୍କ ବ୍ଲୁ ପ୍ରିଣ୍ଟ କ'ଣ ଆଉ କିଭଳି ଶାସକକୁ ଯୁଦ୍ଧଭୂମିରେ ପ୍ରତିହତ କରୁଛି ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। ତେଣୁ ଏ ନିର୍ବାଚନରେ ପ୍ରସଙ୍ଗ କାହା ପାଖରେ ନାହିଁ, କେବଳ ଭାବପ୍ରବଣତା, ଉତ୍ତେଜନା ଓ ଉନ୍ମାଦନା ଭିତରେ ବୋଧହୁଏ ଆମର ନିର୍ବାଚନ ଆସିବ ଆଉ ଯିବ। ହେଲେ ବ୍ୟୟବହୁଳ ସହ ମଦ ମାଂସର ସୁଅ ଛୁଟିବ, ଏଥିରେ ସନ୍ଦେହ ନାହିଁ। ତଥାପି ସଚେତନ ଭୋଟର ମଦ ମାଂସର ଲୋଭକୁ ଭୁଲି କିଭଳି ଦେଶର ଉନ୍ନତି ପାଇଁ ଭୋଟ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।